ଦୟାନଦୀର ଦୂଷିତ ଜଳ ବ୍ୟବହାର କରି କଣାସରେ ଝାଡ଼ାବାନ୍ତି ଏବଂ ମୃତ୍ୟୁ ପ୍ରସଙ୍ଗ ରାଜ୍ୟ ମାନବାଧିକାର ଆୟୋଗଙ୍କ ନିକଟରେ ହାଜର ହେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସମେତ ଜଳସମ୍ପଦ ବିଭାଗର ଅଧିକାରୀ। ଆୟୋଗଙ୍କ ପ୍ରଥମ ଶୁଣାଣି ବେଳେ ସମନ ସତ୍ତ୍ୱେ ମଧ୍ୟ କୌଣସି ସରକାରୀ ଅଧିକାରୀ ହାଜର ହୋଇନଥିଲେ। ଏହାକୁ ନେଇ ଆୟୋଗ ଅସନ୍ତୋଷ ପ୍ରକାଶ କରିବା ସହିତ ପରବର୍ତ୍ତୀ ଶୁଣାଣି ବେଳେ ସ୍ୱାସ୍ଥ୍ୟ ସଚିବ, ଜଳସମ୍ପଦ ସଚିବ, ପଞ୍ଚାୟତରାଜ ସଚିବ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ପୁରୀ ଜିଲ୍ଲାପାଳଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଶୁଣାଣି ବେଳେ ଅଭିଯୋଗକାରୀଙ୍କ ସମେତ ଅଧିକାରୀମାନେ ହାଜର ହୋଇଥିଲେ। ଦୂଷିତ ଜଳ ବ୍ୟବହାର କରି ମୃତ୍ୟୁବରଣ କରିଥିବା ମୃତକଙ୍କ ପରିବାର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
ମୁଁ ମାନ୍ୟବର ଅଦାଲତକୁ କୃତଜ୍ଞତା ଜଣାଇବି। 400 ଲୋକ ଆକ୍ରାନ୍ତ ହେଲେ, 7 ଜଣ ମାନେ ମୃତ ହେଇଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅବସ୍ଥା ସୁଧୁରି ନାହିଁ। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତରାଜ ସଚିବ, ସ୍ୱାସ୍ଥ୍ୟ ସଚିବ, ଜଳସମ୍ପଦ ସଚିବ, କଲେକ୍ଟର ପୁରୀ ଏବଂ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ ସମସ୍ତେ ହାଜର ହେବା କଥା। ମୁଁ ଆଶା କରିବି ଯେ ସେମାନେ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶକୁ ନିଶ୍ଚିତ ଭାବରେ ମାନିବେ ଏବଂ ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ହାଜର ହେବେ ବୋଲି ମୁଁ ଆଶା କରୁଛି। ଲୋକଙ୍କୁ ପ୍ରତି ଚରମ ଅବହେଳା କରାହେଇଛି, ଅନ୍ୟାୟ କରାହେଇଛି ଏବଂ ସରକାରୀ ସମ୍ପୂର୍ଣ୍ଣ ଭାବରେ ଇଏ କରାହେଇଛି। ତେଣୁ ସ୍ୱାଭାବିକ ଭାବରେ ଆମେ ନ୍ୟାୟ ପାଇବୁ ବୋଲି ଆଶା କରିବୁ।